ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ପାରିବାରିକ ବିବାଦ ମାମଲା, ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଦାଖଲ ପାଇଁ ନିର୍ଦ୍ଦେଶ। ବର୍ତ୍ତମାନ ସମୟର ବଡ଼ ଖବର, 14 ତାରିଖ ସୁଦ୍ଧା ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ପରିବାର ଅଦାଲତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ପରିବାର ଅଦାଲତଙ୍କ ଇଏ ନିର୍ଦ୍ଦେଶନାମା ଯାହା ରହିଛି, ବର୍ଷା ଅନୁଭବ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଫାଇନ୍ ପଡ଼ିଛି, କ'ଣ ଏହାର କାରଣ, ୟା ପଛର କାରଣ କ'ଣ ରହିଛି, ବିଶଦ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, କାରଣ ତ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ଆସିଛି ପରିବାର ଅଦାଲତଙ୍କ ନିର୍ଦ୍ଦେଶନାମା, ଉଭୟ କଷ୍ଟ ଦେବେ 5000 ଲେଖାଏଁ, 14 ତାରିଖ ସୁଦ୍ଧା ଏ କଷ୍ଟକୁ ସବୁ ଭରଣା କରିବା ପାଇଁ ବା କୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ ବହୁ ଚର୍ଚ୍ଚିତ ବିବାଦ, ପାରିବାରିକ ବିବାଦ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ, ଏବଂ ଏଇ ଘଟଣା ପୂର୍ବରୁ ଯେତେବେଳେ ପଟିଆଲା ହାଉସ କୋର୍ଟରେ ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପଟିଆଲା ହାଉସ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020ରେ ଆବେଦନ କରିଥିଲେ ଏବଂ ତାପରେ ତାଙ୍କ ଯୋଉ ପଟିଆଲା ହାଉସ କୋର୍ଟର ଆବେଦନକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା ଏବଂ 2021 ଏପ୍ରିଲ 5 ତାରିଖରେ ଉଭୟ କଟକ ପରିବାର ଅଦାଲତରେ ହାଜର ହେଇଥିଲେ ଏବଂ ତାପରେ ମଧ୍ୟସ୍ଥତା ପାଇଁ କଟକ ପରିବାର ଅଦାଲତ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ ପରିବାର ଅଦାଲତଙ୍କ ଯୋଉ ନିର୍ଦ୍ଦେଶ ବାବଦ ମଧ୍ୟସ୍ଥତା କେନ୍ଦ୍ରରେ କୌଣସି ଆପୋଷ ସମାଧାନ ହେଇପାରିନଥିଲା। ତାପରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିଲା ଏବଂ ଅନୁଭବ ମହାନ୍ତିଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ଏବଂ ତାଙ୍କୁ ଯେତେବେଳେ କ୍ରସ୍ ଏକ୍ଜାମିନ କରିବା ପାଇଁ ଆରମ୍ଭ ହେଲା, ସେତେବେଳେ ବର୍ଷାଙ୍କ ଓକିଲ କୋର୍ଟରେ ହାଜର ହେଲେ ନାହିଁ ଏବଂ ବର୍ଷାଙ୍କ ଓକିଲ ଯେହେତୁ କୋର୍ଟରେ ହାଜର ହେଲେ ନାହିଁ, କଟକ ପରିବାର ଅଦାଲତ କିଛି ସାକ୍ଷ୍ୟ ବା କ୍ରସ୍ ଏକ୍ଜାମିନରେ ପୂର୍ଣ୍ଣଚ୍ଛେଦ ଦେଇଦେଲେ ବା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପରବର୍ତ୍ତୀ ଲିଗାଲ ପ୍ରୋସିଡିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥାନ୍ତା ଏବଂ ୟା ଭିତରେ ବର୍ଷା ପ୍ରିୟଦର୍ଶିନୀ କଟକ ପରିବାର ଅଦାଲତରେ ଏକ ଆବେଦନ କଲେ ଯେ ଯୋଉ ଏକ୍ଜାମିନେସନ ତାଙ୍କର କରିବା କଥା ଅନୁଭବ ମହାନ୍ତିଙ୍କର, ତାହା କରାଯାଉ, କ୍ରସ୍ ଏକ୍ଜାମିନେସନ କରାଯାଉ ଏବଂ ତାକୁ ଅଗ୍ରାହ୍ୟ କରିଥିଲେ କଟକ ପରିବାର ଅଦାଲତ। ତାପରେ ପୁଣି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ହାଇକୋର୍ଟରୁ ମଧ୍ୟ ସେ ମାମଲାକୁ ପ୍ରତ୍ୟାହାର କରି ଆଣିଥିଲେ ଏବଂ ଏଇଭଳି ଭାବରେ ଏ ବିବାଦ ଚାଲିଛି। ଯଦି ଦେଖିବେ, ଅନ୍ୟ ଦିଗରେ ମଧ୍ୟ କଟକ ଏସଡିଜେଏମ ରେ ମାମଲା ରହିଛି, କଟକ ଏସଡିଜେଏମ ରେ ଏକାଧିକ ମାମଲା ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଅନେକ ମାମଲା ରହିଛି ବା ଯୋଉ ମାମଲା କିଭଳି କୋର୍ଟକୁ ସହଯୋଗ କରିବା ଦରକାର। ପରିବାର ଅଦାଲତ ଯେତେବେଳେ ଏଇ ପରିବାର ବିବାହ ବିଚ୍ଛେଦ ଆବେଦନର ଶୁଣାଣି କରୁଛନ୍ତି, ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ଗୋଟେ ଉଦ୍ୟମ ମଧ୍ୟ ପରିବାର ଅଦାଲତର ମଧ୍ୟସ୍ଥତା
ବିଲକୁଲ ଉଦ୍ୟମ ଜାରି ରଖିଛନ୍ତି ଏବଂ ୟାରି ଭିତରେ ଇଏ ପରିବାର ଅଦାଲତଙ୍କ ନିର୍ଦ୍ଦେଶନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶନାମା ଯେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଫାଇନ୍ ପଡ଼ିଛି, ଫାଇନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ପରିବାର ଅଦାଲତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।